ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ରଜ ପର୍ବ ଉପରେ ଗୋଟିଏ ଭିଡ଼ିଓ ନେଇକି ଆସିଛି। ରଜରେ ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ତାରି ଉପରେ ଏ ଭିଡ଼ିଓଟି। ଏମିତି ତ ଆମର ମା, ମାଉସୀ, ଭଉଣୀମାନେ ରଜ ପର୍ବରେ କ'ଣ କରିବେ ଜାଣିଥାନ୍ତି, କିନ୍ତୁ ଯେଉଁମାନେ ସହରରେ ରହୁଛନ୍ତି ବା ଆମର ନୂତନ ପିଢ଼ି, ସେମାନଙ୍କୁ ରଜ ବିଷୟରେ ଏମିତି ଏତେ କିଛି ଜଣାନଥାଏ। ସେମାନଙ୍କ ପାଇଁ ମୁଁ ଏହି ଭିଡ଼ିଓଟି ନେଇକି ଆସିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏହା 3 ଦିନ ପାଳନ କରାଯାଏ। ରଜ ଜୁନ୍ ମାସର ମଧ୍ୟଭାଗରେ, ଅର୍ଥାତ୍ ଜ୍ୟେଷ୍ଠ ମାସର ଶେଷ, ଆଷାଢ଼ ମାସର ପ୍ରାରମ୍ଭରେ ପାଳିତ ହୁଏ। ରଜର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମି ଦହନ ଏବଂ ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ। ଆପଣମାନେ ଦେଖିଥିବେ, ମାତା ଭୂଦେବୀଙ୍କର ଏକ ମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କ ପାର୍ଶ୍ୱରେ ଦେଖିବାକୁ ମିଳେ। ପୁରାଣ ହିସାବରେ ବିଶ୍ୱାସ କରାଯାଏ ଯେ ବସୁଧା ମାତା, ଯିଏ ଭଗବାନ ବିଷ୍ଣୁଙ୍କ ପତ୍ନୀ, ସେ ନିଜର ମାସିକ ଧର୍ମ ଏହି 3 ଦିନ ପାଳନ କରିଥାନ୍ତି। ଏଥିପାଇଁ ଏହି 3 ଦିନ ହଳ କରାଯାଏ ନାହିଁ କି କୌଣସି କୃଷିଭିତ୍ତିକ କାର୍ଯ୍ୟ କରାଯାଏ ନାହିଁ। ବସୁଧା ମାତାଙ୍କୁ ବିଶ୍ରାମ ଦିଆଯାଇଥାଏ। ଖାଲି ପାଦରେ କୁମାରୀମାନେ ଭୂମି ସ୍ପର୍ଶ କରି ଧରିତ୍ରୀ ମାତାଙ୍କୁ କଷ୍ଟ ଦେବାରୁ ନିବୃତ୍ତ ରଖାଯାଇଥାଏ। ଏଥିପାଇଁ କୁମାରୀମାନେ ପାଦରେ କଦଳୀ ଖୋଳପା ପିନ୍ଧି ଚଲାବୁଲା କରନ୍ତି। ଆଜିକାଲି କଦଳୀ ଖୋଳପା ବଦଳରେ ଚପଲ ବ୍ୟବହାର କରି ଚଲାବୁଲା କରନ୍ତି। ପହିଲି ରଜର ପୂର୍ବଦିନ ଆଗାମୀ 3 ଦିନ ପାଇଁ ପୋଡ଼ପିଠା, ଚକୁଳି ପିଠା, ଆରିସା, କାକରା, ବିଭିନ୍ନ ପ୍ରକାର ମିଠା ପ୍ରସ୍ତୁତ କରାଯାଇଥାଏ। କାରଣ ରଜର ଏହି 3 ଦିନ ଧରିତ୍ରୀ ମାତାଙ୍କୁ ବିଶ୍ରାମ ଦେବା ପାଇଁ ଚୁଲି ବି ଜଳାଯାଏ ନାହିଁ କି ଶିଳରେ ବଟାଯାଏ ନାହିଁ। ସେଥିପାଇଁ ପହିଲି ରଜର ପୂର୍ବ ଦିନରୁ ହିଁ ଆଗାମୀ 3 ଦିନ ପାଇଁ ମସଲା ମସଲି ବାଟିକି ରଖାଯାଇଥାଏ। ଏହି ଦିନ ଘରଦ୍ୱାର ଲିପାପୋଛା କରାଯାଏ, ଶିଳ ଧୁଆଯାଏ। କୁମାରୀମାନେ ରଜରେ ପିନ୍ଧିବାକୁ ଜିନିଷପତ୍ର ସାଇତି ରଖନ୍ତି। ଏଥିପାଇଁ ପହିଲି ରଜର ପୂର୍ବ ଦିନକୁ ରଜ ସଜବାଜ କୁହାଯାଏ। ଝିଅମାନେ ପହିଲି ରଜ ଦିନ ଭୋରୁ ଉଠି ହଳଦୀ ପାଣିରେ ସ୍ନାନ କରି ନୂଆ ବସ୍ତ୍ର ପିନ୍ଧି ପାଦରେ ଅଳତା ଲଗାଇ ନିଜକୁ ବିଭିନ୍ନ ପ୍ରକାର ଅଳଙ୍କାରରେ ସଜେଇ ହୁଅନ୍ତି। ବନ୍ଧୁବାନ୍ଧବଙ୍କ ଘରୁ ଆସିଥିବା ପିଠାପଣା ଖାଇ ନିଜର ଦିନ ବହୁତ ହସଖୁସିରେ ବିତେଇ ଦିଅନ୍ତି। ଏହି ଦିନ କଟାକଟି, ବଟାବଟି କି କୌଣସି ଗୃହକର୍ମ ନ କରି ବିଶ୍ରାମ ନିଅନ୍ତି। ଘରଣୀମାନେ ଏହି 3 ଦିନ ସାଧାରଣ କାମରୁ ଛୁଟି ନେଇ ନାନାଦି ପ୍ରକାର ଖେଳରେ ମାତନ୍ତି। ଝିଅମାନେ ଦୋଳି ଖେଳ, ଲୁଡ଼ୁ ଖେଳ, ପୁଚି ଖେଳ, ବୋହୂ ଚୋରି ଏମିତି ବହୁତ ଖେଳ ଖେଳନ୍ତି। ସେମିତି ପୁରୁଷମାନେ କବାଡ଼ି, ତାସ ଖେଳରେ ମାତିଥାନ୍ତି। ରଜରେ ପାନଖିଆ ଏକ ପୁରୁଣା ପରମ୍ପରା। ପ୍ରୀତିର ବନ୍ଧନ ହେଉଛି ପାନ। ରଜ ସହିତ ପାନ ଯୋଡ଼ି ହେବା ପଛରେ କଥା ଅଛି, ଏହା ବନ୍ଧୁତାର ଡୋରିକୁ ସୁଦୃଢ଼ କରେ। ରଜରେ ଝିଅମାନେ ସମସ୍ତଙ୍କୁ ପାନ ଦେବାନେବା କରିଥାନ୍ତି। ରଜ ପାନରେ ଗୁଆ, ଅଳେଇଚ, ଗୁଜୁରାତି, ଭଜା ଧନିଆ, ଚାଉଳ, ନଡ଼ିଆ ଖଣ୍ଡ, ଚେରି, ଲବଙ୍ଗ, କବାବ ଚିନି, ଚୁଆ, ପାନମହୁରି, ଜାଫ୍ରାନ କେଶର, ଖଇର ଏମିତି 10ରୁ 12 ପ୍ରକାର ମସଲା ବ୍ୟବହାର ହୁଏ। ସାଧାରଣ ଦିନର ପାନଠାରୁ ରଜ ପାନର ସ୍ୱାଦ ଅତ୍ୟନ୍ତ ସ୍ୱତନ୍ତ୍ର। ରଜ ସଂକ୍ରାନ୍ତିରେ ଆପଣ କେବେ ବି ପିଆଜ, ରସୁଣ କି ଆମିଷ ଖାଆନ୍ତୁ ନାହିଁ। ରଜର ଏହି 3 ଦିନ ଭାତ ବଦଳରେ ଫଳମୂଳ ଓ ବିଭିନ୍ନ ପ୍ରକାର ପିଠାପଣା ଏକାଠି ଖାଇ ସମସ୍ତେ ବହୁତ ମଜା କରିଥାନ୍ତି। ବସୁମତୀ ସ୍ନାନ ହେଉଛି ରଜ ପର୍ବର ଅନ୍ତିମ ଦିବସ। ଏହି ଦିନ ଘରର ମାଆମାନେ ବଡ଼ି ସକାଳୁ ଉଠି ସ୍ନାନ ସାରି ଶିଳପୁଆରେ ହଳଦୀ କନା ଗୁଡ଼ାଇ, ସିନ୍ଦୁର କଜଳ ଦେଇ, କଳସ ଆମ୍ବଡାଳ ରଖି କ୍ଷୀର ଦେଇ ସ୍ନାନ କରାଇଥାନ୍ତି। ମାର୍ଗଶିରର ଶେଷ ଗୁରୁବାର ଦିନ ବନ୍ଦ ହୋଇ ରଖିଥିବା ମହାଲକ୍ଷ୍ମୀଙ୍କ ପେଡ଼ିକୁ ଏହି ଦିନ ଖୋଲାଯାଇଥାଏ। ଏହିପରି ପଞ୍ଚମ ଦିନ ମେଲାଣି ନିଏ ରଜ ପର୍ବ। ତାପରେ ଆରମ୍ଭ ହୋଇଯାଏ ଆମର ସାଧାରଣ ଜୀବନଯାପନ। ଆଶା କରୁଛି ପ୍ରତିବର୍ଷ ପରି ଏହି ବର୍ଷ ରଜ ପର୍ବ ଆପଣ ସମସ୍ତେ ବହୁତ ଧୁମଧାମରେ ପାଳନ କରିବେ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିଦେବେ। ରହୁଛି, ନମସ୍କାର।